Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ସହିତ ବହୁତ ସୁନ୍ଦର ଟିପ୍ସଟେ ସେୟାର କରିବି, ଯେଉଁଟାକି ହେଉଛି ଆମର ଜଏଣ୍ଟ ଏରିଆ, ଯେମିତି ବେକ ହେଲା, ଆଣ୍ଠୁ, କହୁଣୀ କିମ୍ବା ଗୁଇଠି କିମ୍ବା ଆଙ୍ଗୁଠି, ଏଇ ଗୋଟେ ଜାଗା କରି ଦେଖିବେ ଆପଣମାନେ ନର୍ମାଲ ସ୍କିନ୍ ଅପେକ୍ଷା ସେଇ ସ୍କିନ୍ର ଦାଗ ମାନେ ଅଧିକ କଳା ହେଇଥାଏ। କଳା ଦାଗ ଯେମିତିକି ଆମର ଜମା ବି ଛାଡ଼େନି, ବହୁତ ପୁରୁଣା ହେଇଥାଏ ଆଉ ବହୁତ ଜିଦିଆ ଦାଗ ହୋଇଥାଏ, ଯେଉଁଟାକି ଆମର ଯାହା ବି ୟୁଜ୍ କରନ୍ତୁ ଜମା ବି ସେ ଜାଗା ଗୁଡ଼ାକରୁ କଳା ଦାଗ ହଟେନି କି ନର୍ମାଲ ସ୍କିନ୍ ସହିତ ସମାନ ହୁଏନି। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ବହୁତ ସୁନ୍ଦର ଭାବରେ କିପରି ଭାବରେ ଆପଣମାନେ ଘରୋଇ ଜିନିଷରେ, ମାନେ କିଚେନ୍ ରୁମ୍ରୁ ଆପଣମାନେ ନେଇକି ଆସିବେ ସେଇ ଜିନିଷ, ଯେଉଁ ଜିନିଷରେ ଆପଣମାନେ ବ୍ୟବହାର କରିକି ଆପଣଙ୍କର କଳା ଦାଗକୁ ହଟେଇ ପାରିବେ। ଆଉ ଏଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଆଜି ଲାଇଭ୍ ରେଜଲ୍ଟ ବି ପୁରା କରିକି ଦେଖେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ଧ୍ୟାନର ସହିତ ଭିଡ଼ିଓଟିକୁ ଦେଖନ୍ତୁ, ଯାହା ହିସାବରେ ମୁଁ ଯେଉଁ ଯେଉଁ ଜିନିଷ ନେଉଛି, କେତେ କେତେ ପରିମାଣରେ ନେଉଛି, ଆପଣମାନେ ଭଲ ଭାବରେ ବୁଝିପାରିବେ ଆଉ ଆପଣମାନେ ଏଇ ରେମେଡ଼ିକୁ ବନେଇ ପାରିବେ ଆଉ ଆପଣମାନଙ୍କର ସ୍କିନ୍ରେ ଥିବା କଳା ଦାଗକୁ ହଟେଇ ପାରିବେ। ତ ସାଙ୍ଗମାନେ, ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ। ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ନେବେ ଗୋଟେ ଗିନା, ଯେକୌଣସି ଗିନା ହଉ, ଆଉ ତାକୁ ଭଲ ଭାବରେ ଧୋଇ ନେଇଥିବେ। ପରିଷ୍କାର ଭାବରେ ଧୋଇ ସାରିଲା ପରେ ଆପଣମାନେ ସେଥିରେ ଦେବେ ଗୋଟେ ବଡ଼ ଚାମଚ ବେସନ। ଆପଣମାନେ କ୍ୱାଣ୍ଟିଟି ସବୁ କମ୍ ବେଶୀ କରିପାରିବେ। ମୁଁ ଯେତିକି ଜିନିଷ ନେଉଛି, ଯଦି ଆପଣମାନେ ଅଧିକା କ୍ୱାଣ୍ଟିଟିର ବନେଇବା ପାଇଁ ଚାହୁଁଛନ୍ତି ତାହେଲେ ଏହାର ଡବଲ୍ କରିପାରିବେ। ତାପରେ ଦେଖନ୍ତୁ, ଗୋଟେ ପିଞ୍ଚ ପାଖାପାଖି ଆପଣମାନେ ନେବେ ହଳଦୀ। ହଳଦୀ ଆଉ ବେସନ ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବାରେ, ଆପଣଙ୍କ ସ୍କିନ୍ରୁ ମାନେ କଳା ଅଂଶ ଦୂରେଇବାରେ ତ ବହୁତ ସୁନ୍ଦର ଭାବରେ ସାହାଯ୍ୟ କରେ। ତାପରେ ନେବେ ଆପଣମାନେ ଦହି। ତ ଦେଖନ୍ତୁ, ଏଇଠି ବେଶୀ ପାଣି ନୁହଁ କି ବେଶୀ ବହଳିଆ ନୁହଁ, ତ ସେଥିପାଇଁ ମୁଁ 2 ଚାମଚ ଦହି ନେଲି। ଆଉ ତାପରେ ନେବେ ହ୍ୱାଇଟ୍ କୋଲଗେଟ୍, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ ଆପଣମାନଙ୍କର କଳା ଦାଗ ହଟେଇବାରେ ସାହାଯ୍ୟ କରେ। ଆଉ ଦହି ଆପଣମାନେ ଜାଣିଛନ୍ତି, ଦହି ଆମ ସ୍କିନ୍ରେ ଥିବା କଳା ଦାଗକୁ ବି ହଟେଇବ, କାରଣ ସେଥିରେ ଆଣ୍ଟିବ୍ୟାକ୍ଟେରିଆ ଥାଏ, ଯେଉଁଟାକି ଆମ ସ୍କିନ୍ରୁ କଳା ଦାଗ ଦୂରେଇବାରେ ସାହାଯ୍ୟ କରେ, ଆମ ସ୍କିନ୍ରୁ କଳା ଦାଗ ହଟେଇବା, ଡଷ୍ଟ ହଟେଇବାରେ ସାହାଯ୍ୟ କରେ। ତ ସେଥିପାଇଁ ଆପଣମାନେ ଦହି 2 ଚାମଚ ପରେ ନେବେ କୋଲଗେଟ୍, ଯେତିକି ଆପଣମାନେ ବ୍ରସ୍ କରନ୍ତି ତାଠୁ ଟିକିଏ ଅଧିକା ନେବେ। ତାପରେ ଦେବେ ନଡ଼ିଆ ତେଲ। ଯେହେତୁ ଏବେ ଖରାଦିନ ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ହାଫ୍ ଚାମଚ ପାଖାପାଖି ନଡ଼ିଆ ତେଲ ଦେଇଦେବେ। ଆପଣଙ୍କ ସ୍କିନ୍ଟା ଭଲ ଭାବରେ ମଇଶ୍ଚରାଇଜର ରହିବ, ତା ସହିତ କଳା ଦାଗ ବି ଯିବ, କାରଣ ନଡ଼ିଆ ତେଲ ହେଉଛି ଆମ ବିୟୁଟିକୁ ମାନେ ଆଉ ଟିକେ ଗ୍ଲୋ କରିବାରେ ସାହାଯ୍ୟ କରେ। ତ ଏଇ ସବୁକୁ ଦେଇକି ଭଲ ଭାବରେ ଟିକେ ଗୋଳେଇ ନେବେ। ମୁଁ କ'ଣ କ'ଣ ଦେଲି, କେତେ ପରିମାଣ ଦେଲି, ଆପଣମାନେ ଠିକ୍ ଭଲ ଭାବରେ ବୁଝିପାରୁଥିବେ ମୁଁ ଆଶା କରୁଛି ଭିଡ଼ିଓ ଦେଖିକି କିମ୍ବା କହିକି। ତ ନିହାତି ଭାବରେ ଆପଣମାନେ ଭଲ ଭାବରେ ସଠିକ୍ ପରିମାଣରେ ନିଅନ୍ତୁ, ଯେଉଁଟାକି ଆପଣଙ୍କର ଭଲ ରେଜଲ୍ଟ ନେବ। ତାପରେ ଦେଖନ୍ତୁ, ଏସବୁ ଭଲ ଭାବରେ ଗୋଳେଇ ସାରିବା ପରେ ଆପଣମାନଙ୍କୁ ଆଉ ଗୋଟିଏ ଜିନିଷ ଆଡ଼୍ କରିବାକୁ ପଡ଼ିବ, ଯେଉଁଟା ହେଉଛି ସାମ୍ପୁ କିମ୍ବା ବଡି ୱାଶ୍। ଯଦି ଆପଣଙ୍କ ପାଖରେ ସାମ୍ପୁ ଅଛି, ଯେମିତି କ୍ଲିନିକ୍ ପ୍ଲସ୍, ଯେକୌଣସି ସାମ୍ପୁ ଆପଣଙ୍କ ୟୁଜ୍ କରୁଛନ୍ତି ନେଇପାରିବେ, ନାଇଁ ତ ଆପଣମାନେ ବଡି ୱାଶ୍, ଯେଉଁଟା ଆପଣମାନଙ୍କର ଦେହରେ ଯଦି ବଡି ୱାଶ୍ କିଛି ୟୁଜ୍ କରୁଛନ୍ତି, ସେଇଥିରୁ ଆପଣମାନେ ଗୋଟେ ଚାମଚ ପାଖାପାଖି, ଗୋଟେ ଦେଢ଼ ଚାମଚ ନେଇଯିବେ ଆଉ ତାକୁ ଭଲ ଭାବରେ ଫେଣ୍ଟି ନେବେ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଘରେ ଥିବା ଜିନିଷ, ଏଇସବୁ ଜିନିଷ ତ ଆମେ ଘରକୁ ମଗାଉଛେ, କିନ୍ତୁ ଆପଣମାନେ ଯଦି ଏଇସବୁ ଜିନିଷରୁ କିଛି କିଛି ପରିମାଣରେ ନେଇକି ସଠିକ୍ ପରିମାଣରେ ମିଶାଇବେ, ଆଉ ଆପଣମାନେ ସବୁ ମନ ଇଚ୍ଛା ନେଇଗଲେ ତ ହେବନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ବାର ବାର କହୁଛି, ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଧ୍ୟାନରେ ଦେଖନ୍ତୁ, କେତେ ପରିମାଣରେ ମୁଁ ନେଉଛି ସେଇଟା ହିଁ ହେଉଛି ଇମ୍ପୋର୍ଟାଣ୍ଟ। କ'ଣ କ'ଣ ନେଉଛି, କେତେ ପରିମାଣରେ ନେଉଛି। ତ ଦେଖନ୍ତୁ, ୟାକୁ ଭଲ ଭାବରେ ଗୋଳେଇ ଦେଲି। ତ ଏବେ ଆପଣମାନଙ୍କୁ କହିବି ୟାକୁ କିପରି ଭାବରେ ଆପଣମାନେ ଆପ୍ଲାଏ କରିବେ। ତ କିପରି ଭାବରେ ଆପ୍ଲାଏ କରିବାଟା ବେଷ୍ଟ ମାନେ ପାର୍ଟ, ଯେଉଁଟାକି ଆପଣମାନେ ନିହାତି ଜାଣିବା ଆବଶ୍ୟକ। ତ ସଠିକ୍ ପରିମାଣରେ ନେଇସାରିଲା ପରେ, ସବୁ ଗୋଳେଇ ସାରିଲା ପରେ ଆପଣମାନେ କ'ଣ କରିବେ, ଯେଉଁ ଏରିଆରେ ଆପଣମାନଙ୍କର କଳା ଦାଗ ହେଇଥିବ, ଯେମିତି ଦେଖନ୍ତୁ ଏଠି ଆପଣମାନେ ଦେଖିପାରୁଥିବେ ହାଲକା ବେକର କଲର୍ଟା କଳା ଅଛି ଆଉ ଦେହର କଲର୍ ଟିକେ ଧଳା ଅଛି ବେକ ଅପେକ୍ଷା। ତ ଏଠି ଆପଣମାନେ କ'ଣ କରିବେ, ସେଇ ଯେଉଁ ରେମେଡ଼ି ଆମର ବନେଇକି ରଖିଲେ ତାକୁ ନେଇକି ଆସି ଆପଣମାନେ ସେଇ ଏରିଆରେ ଲଗେଇବେ, ଯେଉଁ ଏରିଆରେ କଳା ଦାଗ ହେଇଛି। ତ ଦେଖନ୍ତୁ, ଏମିତି ଲଗେଇକି ହାଲକା ହାଲକା ଆପଣମାନେ ମସାଜ କରିବେ। ମସାଜ ମତଲବ ଯେମିତି ଆମର ସାବୁନ ଲଗେଇକି ଦେହରେ ଇଏ କରାଯାଏ, ତ ସେଇ ଟାଇପ୍ର ଆପଣମାନେ କରିବେ। ହାଲକା ହାଲକା ଲଗେଇବେ ଆଉ ଏମିତି ଉପରିଆ ନୁହଁ, ଭିତରକୁ ଯେମିତି ସବୁ ଜିନିଷ ଭଲ ଭାବରେ ଆବଜର୍ଭ କରିନେବ ସ୍କିନ୍ ଭିତରକୁ, ଯେଉଁଟାକି ଆପଣ ସ୍କିନ୍ ଭିତରୁ କଳା ଦାଗଟାକୁ ବି ମାନେ ବାହାର କରିକି ହଟେଇ ଦେବ। ତ ସେଥିପାଇଁ ଏମିତି ଲଗେଇ ସାରିଲା ପରେ ହାତରେ ଟିକେ ଏମିତି ମସାଜ କରିନେବେ। ମସାଜ କରିସାରିଲା ପରେ ମୁଁ ଏବେ ଆପଣମାନଙ୍କୁ ଦେଖେଇବି, ଆପଣମାନେ ପୁରା ଲାଇଭ୍ ରେଜଲ୍ଟ ଦେଖିବେ କି କିପରି ଭାବରେ ଆପଣମାନଙ୍କର କାମ କରିବ କି ନାହିଁ। ତ ଦେଖନ୍ତୁ, ଏପଟ ସାଇଡ଼୍ଟା କେତେ କଳା ଅଛି, ଏପଟ ସାଇଡ଼୍ଟା କେତେ, ମାନେ କିଛି ତ ପରିମାଣରେ ନିହାତି ଆପଣମାନଙ୍କର ଗୋଟେ ଥର ୟୁଜ୍ ପରେ ଆପଣ ତ ପୁରା ରେଜଲ୍ଟ ପାଇପାରିବେନି, କିନ୍ତୁ କିଛି ପରିମାଣରେ ନିହାତି ରେଜଲ୍ଟ ଆପଣମାନେ ପାଇପାରିବେ। ତ ଏଠି ଦେଖିପାରୁଥିବେ, ଯେହେତୁ ବେକର କଳା ଦାଗ ଟିକେ କମ୍ ଥିଲା, କିନ୍ତୁ ପ୍ରାୟ ଅଧିକାଂଶ ଦେଖିବେ ଆହୁରି ଅଧିକ କଳା ଦାଗ ହୋଇଯାଇଥାଏ, ଯେଉଁଟା ପୁରୁଣା, ବହୁତ ପୁରୁଣା କଳା ଦାଗ ହୋଇଥାଏ। କାରଣ ଏଇ ରେମେଡ଼ିକୁ ମୁଁ ନିହାତି ସପ୍ତାହକୁ ଥରେ ଲେଖାଏଁ ବ୍ୟବହାର କରେ, ସେଥିପାଇଁ ଟିକେ ହାଲକା କଳା ଅଛି ଆମ ମାନେ ବେକଟା ମୋର। କିନ୍ତୁ ତାପରେ ବି ଆପଣମାନେ ଦେଖିପାରୁଥିବେ, ମାନେ ଯେତେବେଳେ ଅଲଗା ଜାଗା ଗୁଡ଼ାକରେ ଅଧିକ ବେଶୀ କଳା ଦାଗ ଜିଦି, ମାନେ ଯେମିତି ବହୁତ ପୁରୁଣା କଳା ଦାଗ ରହିଛି, ତାହେଲେ ଆପଣମାନେ ଏଇ ଷ୍ଟେଜ୍ରେ କ'ଣ କରିବେ, ଆପଣମାନେ କିଛି ଦିନ ୟୁଜ୍ କଲା ପରେ ଆପଣମାନେ ଦେଖିବେ ଆପଣଙ୍କର କଳା ଦାଗ ନିଶ୍ଚିତ ଭାବରେ ହଟିଯିବ। ଆଉ ସବୁ ଜିନିଷ ଆପଣମାନେ ମାର୍କ କରିଥିବେ, ଯେହେତୁ ଆମେ ନ୍ୟାଚୁରାଲ୍ ଜିନିଷରେ କରିବା, ଘରୋଇ ଜିନିଷରେ କରିବା, ଇନଷ୍ଟାଣ୍ଟ ଆପଣମାନଙ୍କୁ ପୁରା 100% ରେଜଲ୍ଟ ନ ମିଳିପାରେ, କିନ୍ତୁ ଆପଣମାନଙ୍କୁ ଧୀରେ ଧୀରେ 100% ରେଜଲ୍ଟ ମିଳିବ। କିନ୍ତୁ ଯେଉଁ ରେଜଲ୍ଟ ମିଳିବ ଆପଣଙ୍କ ପାଇଁ ପୁରା ଲଙ୍ଗ୍ ଟାଇମ୍ ପାଇଁ ରହିବ। ତ ଆପଣମାନେ ଥରେ ୟାକୁ ବନାନ୍ତୁ ଆଉ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ରେ ଥରେ ୟୁଜ୍ରେ ମାନେ କେତେ ପରିମାଣରେ, ସମ୍ପୂର୍ଣ୍ଣ ନହେଲେ ବି କେତେ ପରିମାଣରେ କଳା ଦାଗ ହଟିଯିବ। ତ ଏହିପରି ଭାବରେ ଆପଣମାନେ ୟାକୁ ଆପ୍ଲାଏ କରିବେ ଆଉ ସ୍କିନ୍କୁ ଭଲ ଭାବରେ ପୋଛି ନେବେ କିମ୍ବା ଧୋଇ ନେବେ। ଯେହେତୁ ପାଣି ମୁଁ ଏଠି ଇଏ କରିପାରୁନି, ସେଥିପାଇଁ ମୁଁ ପୋଛି ନେଉଛି। ଆପଣମାନେ ଭଲ ଭାବରେ ସେ ଜାଗାକୁ ଧୋଇ ନେବେ। ତାପରେ ଆପଣମାନେ ଯେକୌଣସି ନଡ଼ିଆ ତେଲ କିମ୍ବା ମଇଶ୍ଚରାଇଜର କ୍ରିମ୍ ଆପଣମାନେ ଲଗେଇ ପାରିବେ। ତ ସାଙ୍ଗମାନେ, ୟାକୁ ତ ଆପଣମାନେ ବନେଇଲେ ଆଉ କିପରି ଭାବରେ ବ୍ୟବହାର କରିବେ ତ ଦେଖିଲେ, କିନ୍ତୁ କେତେ ଦିନ ବ୍ୟବହାର କରିବେ, କେଉଁ ସମୟରେ ବ୍ୟବହାର କରିବେ, ସେଇଟା ଦେଖନ୍ତୁ। ତ ଆପଣମାନେ ସେ ଏଇଟା କ'ଣ କରିବେ, ଏଇଟା ବନେଇକି ଆପଣମାନେ ଯଦି ଆପଣଙ୍କର ବହୁତ ପୁରୁଣା ଦାଗ ରହିଛି, ବହୁତ ଦିନର ଦାଗ ଅଛି, ତାହେଲେ ଆପଣମାନେ ୟାକୁ ନିହାତି 3-4 ଦିନରେ ଥରେ ନାଖେ ଲଗାନ୍ତୁ। ଯଦି ଆପଣମାନେ ନିହାତି ଟାଇମ୍ ହେଇପାରୁନି, ତାହେଲେ ସପ୍ତାହକୁ ଥରେ ବ୍ୟବହାର କରନ୍ତୁ। ଦେଖିବେ କିଛି ମାସ ପରେ ଆପଣମାନେ ଆପଣଙ୍କର ରେଜଲ୍ଟ କିପରି ରହୁଛି। ଆଉ ଆପଣମାନେ ୟାକୁ କଣ୍ଟିନ୍ୟୁ ରଖିବେ, ପୁଣି ଆଉ ସପ୍ତାହ ଲଗାଇବେ, ପୁଣି 15 ଦିନ ପରେ ପୁଣି ଲଗାଇବେ, ସେମିତି ନାହିଁ, କଣ୍ଟିନ୍ୟୁ ରଖିବେ। ଯଦି ଅଧିକ ପୁରୁଣା ଦାଗ ହେଇଛି, ତାହେଲେ 2-3 ଦିନ ଭିତରେ ଥରେ ନାଖେ ଲଗାଇବେ ଆପଣମାନେ। ତ ଆଶା କରୁଛି ଆପଣମାନେ ଭଲ ଭାବରେ ସବୁ ଜିନିଷ ବୁଝିପାରିଥିବେ ଆଉ ଭଲ ଭାବରେ ଆପ୍ଲାଏ ବି ମଧ୍ୟ କରିପାରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଜାଣିଲେ ବହୁତ ଖୁସି ଲାଗିବ ଆଉ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିପାରିବ। ତ ଆଶା କରୁଛି ଆଜିର ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କର ସ୍କିନ୍ରେ ଥିବା କଳା ଦାଗ ଦୂରେଇବାର ଆଉ କିଛି ବି ଆପଣମାନଙ୍କର ପ୍ରୋବ୍ଲେମ୍ ରହିବନି। ତ ନିହାତି ଭାବରେ ଆପଣମାନେ ଏଇ ପ୍ୟାକ୍କୁ ବନାନ୍ତୁ ଆଉ ଆପଣମାନେ ଆପଣଙ୍କର କଳା ଦାଗ ଯେଉଁଠି ହେଇଛି ସ୍କିନ୍ରେ ଲଗାନ୍ତୁ ଆଉ ଆପଣମାନଙ୍କର ରେଜଲ୍ଟ କିପରି ରହିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ଭୁଲିବେନି। ତ ଆଜିର ଭିଡ଼ିଓକୁ ମୁଁ ଏଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।